ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, Office of the Collector, District Magistrate, Boudh। ବୌଦ୍ଧ ଡିଷ୍ଟ୍ରିକ୍ଟରେ ୱେଲଫେୟାର ସେକ୍ସନରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଲେଡ଼ି ମ୍ୟାଟ୍ରନ୍ ପୋଷ୍ଟ ବାହାରିଛି। ଆଉ ଇଏ ହେଉଛି ଲେଡ଼ି ମ୍ୟାଟ୍ରନ୍। କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ ପୋଷ୍ଟ ବାହାରିଛି, ଲେଡ଼ି ମ୍ୟାଟ୍ରନ୍ ପୋଷ୍ଟ ବାହାରିଛି। ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସେ ଫିମେଲ୍ ହୁଅନ୍ତୁ କି ୱିଡୋ ହଉ, ଡିଭୋର୍ସି ହୁଅନ୍ତୁ, ସିଙ୍ଗଲ୍ ଫ୍ୟାମିଲି ଓମେନ୍ ହୁଅନ୍ତୁ, ମ୍ୟାରିଡ୍ ଓମେନ୍ ହୁଅନ୍ତୁ, SC, ST, SEBC category ଯଦି ଅଛନ୍ତି, 30 ବର୍ଷ ମିନିମମ୍ ତାଙ୍କର ଏଜ୍ ଥିବା ଦରକାର। ଯାହା କିଛି 1 ଜାନୁଆରୀ 2025 ସୁଦ୍ଧା କାଉଣ୍ଟ କରାଯାଉଛି। ଟୋଟାଲ୍ ଆମେ ଏଥିରେ ଡିସ୍କସନ୍ କରିବା। ପୋଷ୍ଟ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ବ୍ଲକରେ ପୋଷ୍ଟ ବାହାରିଛି, ବୌଦ୍ଧ ଡିଷ୍ଟ୍ରିକ୍ଟର ବ୍ଲକରେ। ଇଏ ହେଉଛି ତାର GP, NAC। ଆଉ ଏସବୁ 100 ସିଟର୍ସ ଗର୍ଲସ ହଷ୍ଟେଲ। ଆଉ ଇଏ କେତୋଟି କ'ଣ ପୋଷ୍ଟ ବାହାରିଛି, ଏଇଠି ମେନସନ୍ ହେଇଛି। ଯଦି କଥା ହେବା ବୌଦ୍ଧର, ବୌଦ୍ଧ ଏନ୍ଏସିରେ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ବୌଦ୍ଧ, ଏଥିରେ ଗୋଟିଏ ପୋଷ୍ଟ ଅଛି। ଇଏ ହେଉଛି ତାପରେ ଓମେନ୍ସ କଲେଜ ବୌଦ୍ଧ, ଗୋଟିଏ ପୋଷ୍ଟ। ଟିକରପଡ଼ା UP school, ଏଥିରେ ଗୋଟିଏ ପୋଷ୍ଟ। ଗୌଡେଇ ହାଇସ୍କୁଲ ନୂଆପାଲି, ଏଥିରେ ଗୋଟିଏ ପୋଷ୍ଟ। ଜେବି ହାଇସ୍କୁଲ ମାଉଲିସିଙ୍ଗା, ଏଥିରେ ଗୋଟିଏ ପୋଷ୍ଟ। ସତଖଣ୍ଡା ME school, ଏଥିରେ ଗୋଟିଏ ଏବଂ ମହାଲିକପଡ଼ା ପ୍ରାଇମେରୀ ସ୍କୁଲ, ଏଥିରେ ଗୋଟିଏ ପୋଷ୍ଟ। ତ ଏଇସବୁ ଜାଗାରେ ଆପଣଙ୍କର ପୋଷ୍ଟିଂ ହେବ। ଏଇସବୁ ହଷ୍ଟେଲରେ ଆପଣଙ୍କ ପୋଷ୍ଟିଂ ହେବ। ବୌଦ୍ଧ ଡିଷ୍ଟ୍ରିକ୍ଟର ଅଣ୍ଡରରେ ଆପଣଙ୍କର ପୋଷ୍ଟିଂ ହେବ ଏଇସବୁ ବ୍ଲକରେ। ଡିଟେଲ୍ ଆମେ ଏଥିରେ ଡିସ୍କସନ୍ କରିବା। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଅଫଲାଇନ୍ ହିଁ ଆପ୍ଲାଏ କରିବେ। ଡିଟେଲ୍ ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ ମଧ୍ୟ କରିପାରିବେ, boudh.odisha.gov.in। ଏବଂ ଡିଟେଲ୍ ମୁଁ ଆଡ୍ରେସ୍ ଆପଣଙ୍କ ସହିତ ସେୟାର ମଧ୍ୟ କରିବି, କେମିତି କ'ଣ ଆପଣ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ଯଦି କଥା ହେବା, ଦେଖନ୍ତୁ, ଫେବୃଆରୀ 28 ତାରିଖ 5:30 ପର୍ଯ୍ୟନ୍ତ ୟାର ଡେଟ୍ ରହୁଛି। ଆପଣଙ୍କର ଆପ୍ଲିକେସନ୍ 5:30 ପୂର୍ବରୁ, 28 ତାରିଖ ଫେବୃଆରୀ ମାସ ପୂର୍ବରୁ ପହଞ୍ଚିଯିବାର ଅଛି। ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିପାରିବେ। ଡିଟେଲ୍ ଆଡ୍ରେସ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ଯାଇକି ଡିଟେଲ୍ ଆଡ୍ରେସ୍ ମଧ୍ୟ ଜାଣିପାରିବେ। ଆଉ ଯଦି ପର୍ଟିକୁଲାର କଥା ହେବା, ଲେଡ଼ି ମ୍ୟାଟ୍ରନ୍ ତା'ର ଡିଟେଲ୍ ବିଷୟରେ କଥା ହେବା, କ'ଣ ତା'ର କାମ ରହୁଛି ଡିଟେଲ୍ ଯଦି କଥା ହେବା, ଦେଖନ୍ତୁ, ଲେଡ଼ି ମ୍ୟାଟ୍ରନ୍ ମେନ୍ ଇଏ ହେଉଛି ଗର୍ଲସ ହଷ୍ଟେଲରେ ଆପଣଙ୍କୁ ରହିବାର ଅଛି। ସେଇଠି ଆପଣଙ୍କର କାମ ରହିବ। ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ସେଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଜବ୍ ରୋଲ୍ କଥା ହେବା, ଆପଣଙ୍କ କାମ ରହିବ କି ଗର୍ଲସ ମାନେ ଯାହା ସବୁ ଅଛନ୍ତି, ତାଙ୍କର ସିକ୍ୟୁରିଟି, ତାଙ୍କ ସେଫ୍ଟି କାମ ରହିବାର ଅଛି। ଯାହା କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସେଇ ଆକ୍ଟିଭିଟିଜ୍କୁ ମଧ୍ୟ ଆପଣଙ୍କୁ ଦେଖରେଖ କରିବାର ଅଛି। କେମିତି ହଷ୍ଟେଲର ଗର୍ଲସମାନଙ୍କର ହାଇଜେନିକ୍, ହେଲ୍ଥ କଣ୍ଡିସନ୍ ଠିକ୍ ରହିବ, ଟୋଟାଲ୍ ନିଟ୍ ଆଣ୍ଡ କ୍ଲିନ୍ କେମିତି ରହିବ, ତାହାକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯାହା କିଛି ମ୍ୟାନେଜମେଣ୍ଟ ତରଫରୁ ଅର୍ଡ଼ର ଆସିଲା, ଫୁଡ଼୍ କ୍ୱାଲିଟି ଡିଟେଲ୍ ଟୋଟାଲ୍ ଆପଣ ମ୍ୟାନେଜମେଣ୍ଟରେ ରହିବେ। ଏଥିରେ ଦେଖନ୍ତୁ, ପ୍ରତି ହଷ୍ଟେଲ ଅପ୍ ଟୁ 100 ଜଣ ଥିବା ଦରକାର, ଗର୍ଲସ ଷ୍ଟୁଡେଣ୍ଟ ଥିବା ଦରକାର। 100 ଜଣ ଷ୍ଟୁଡେଣ୍ଟ ଜଣେ ଲେଡ଼ି ମ୍ୟାଟ୍ରନ୍ ରହିବା ଦରକାର। ଯଦି 100ରୁ ଅଧିକ ଷ୍ଟୁଡେଣ୍ଟ ଅଛନ୍ତି, ଦେନ୍ ଆଉ ଜଣଙ୍କୁ ଲେଡ଼ି ମ୍ୟାଟ୍ରନ୍କୁ ସେଇଠି ପ୍ଲେସ୍ ମଧ୍ୟ କରାଯିବ। ଏଇ ଜିନିଷ ଜାଣିନିଅନ୍ତୁ। ପର୍ଟିକୁଲାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ଯଦି କଥା ହେବା, ଦେଖନ୍ତୁ, ଇଏ ଯାହା କିଛି ଲେଡ଼ି ମ୍ୟାଟ୍ରନ୍ ପୋଷ୍ଟ ବାହାରିଛି, ସିମ୍ପଲ୍ ଗ୍ରାଜୁଏସନ୍ ଯଦି ଆପଣଙ୍କର ଅଛି, ଆପଣ ଆପ୍ଲାଏ କରିପାରିବେ। ଏଜ୍ ଆପଣ 30 ବର୍ଷ କିମ୍ବା ତାଠୁ ଏବଭ୍ ଥିବା ଦରକାର। 15,000 ମାସିକ ସାଲେରୀ ଆପଣଙ୍କୁ ଦିଆଯିବ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ, ହଷ୍ଟେଲ ମ୍ୟାନେଜମେଣ୍ଟ ଯଦି ନଲେଜ୍ ଅଛି, କମ୍ପ୍ୟୁଟର ନଲେଜ୍ ଅଛି, ଯଦି ନ୍ୟୁଟ୍ରିସନ୍ ସାର୍ଟିଫିକେଟ୍ ନଲେଜ୍ ଅଛି, music, arts, curricular activities, then ଆପଣଙ୍କୁ ପ୍ରିଫର୍ କରାଯିବ। ତାପରେ ଏଜ୍ ଯେମିତି ମୁଁ କହିଲି, ଏଜ୍ 30 ବର୍ଷ ମିନିମମ୍ ଥିବା ଦରକାର, ଯାହାକି 1 ଜାନୁଆରୀ 2025 ସୁଦ୍ଧା କାଉଣ୍ଟ କରାଯାଉଛି। ଆଉ ମ୍ୟାରିଟାଲ୍ ଷ୍ଟାଟସ୍ ଯଦି କଥା ହେବା, ମ୍ୟାରିଡ଼ ଫିମେଲ୍ ଦରକାର। ସ୍ପେଶିଆଲ୍ ପ୍ରିଫରେନ୍ସ ତାଙ୍କୁ ହିଁ ଦିଆଯିବ ଯଦି କୌଣସି ୱିଡୋ ଅଛନ୍ତି, ବିଧବା କିମ୍ବା ଡିଭୋର୍ସ କ୍ୟାଣ୍ଡିଡେଟ୍ ଅଛନ୍ତି କିମ୍ବା ସିଙ୍ଗଲ୍ ଓମେନ୍ ଅଛନ୍ତି, ତାଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ଆଉ ସର୍ଭିସ୍ କଣ୍ଡିସନ୍ ଯଦି କଥା ହେବା, ମନ୍ଥଲି ବେସିସ୍ରେ ଆପଣଙ୍କୁ ସାଲେରୀ ଦିଆଯିବ। 15,000 ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ଦିଆଯିବ। ଆପଣ ପରଫର୍ମାନ୍ସ ମଧ୍ୟ ଚେକ୍ କରାଯିବ। ପର୍ ଇୟର୍ ଆପଣଙ୍କ ପରଫର୍ମାନ୍ସ ଚେକ୍ କରାଯିବ। ଫ୍ରି ବୋର୍ଡ଼ିଂ ମାନେ ଆପଣ ରହିବା ସୁବିଧା ମଧ୍ୟ ଏଇଠି ଅଛି। ତ ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣି ନେବାର ଅଛି। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ସିଲେକ୍ସନ୍ ଆପଣଙ୍କର ଗ୍ରାଜୁଏସନ୍ ମାର୍କ ଆପଣଙ୍କର ଦେଖାଯିବ। ଏକ୍ସପିରିଏନ୍ସ ଯଦି ଆପଣଙ୍କର କିଛି ଅଛି, ତାକୁ କନସିଡ଼ର କରାଯିବ। କ୍ୟାଣ୍ଡିଡେଟ୍ ଯଦି SC, ST, SEBC category ଅଛନ୍ତି, ତାଙ୍କୁ ଫର୍ଷ୍ଟ ପ୍ରିଫରେନ୍ସ ଦିଆଯିବ। ତାପରେ ଫର୍ଷ୍ଟ ପ୍ରିଫରେନ୍ସ ତାଙ୍କୁ ଦିଆଯିବ ଯଦି କୌଣସି ୱିଡୋ କ୍ୟାଣ୍ଡିଡେଟ୍ ଅଛନ୍ତି। ସେକେଣ୍ଡ ପ୍ରିଫରେନ୍ସ ତାଙ୍କୁ ଦିଆଯିବ ଯଦି କିଏ ଡିଭୋର୍ସ ପର୍ସନ୍ ଅଛନ୍ତି ଏବଂ ଥାର୍ଡ଼ ପର୍ସନ୍ ଦିଆଯିବ ଯଦି ଫ୍ୟାମିଲି ଓମେନ୍ ଅଛନ୍ତି ବା ମ୍ୟାରେଡ଼ ଫ୍ୟାମିଲି ଓମେନ୍ ଅଛନ୍ତି। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣି ନେବାର ଅଛି। ଡ୍ୟୁଟି ରେସ୍ପନ୍ସିବିଲିଟି ଯଦି କଥା ହେବା, ଯେମିତି ମୁଁ ଆପଣଙ୍କୁ କହିଲି, ଏଇଥିରେ ଯାହା କିଛି ହଷ୍ଟେଲରେ ଆପଣଙ୍କର ଫୋଷ୍ଟର ମଦର ହିସାବରେ ଆପଣ ରହିବେ ଆଉ ଯାହା କିଛି ପିଲାମାନଙ୍କର କେୟାର ନେବେ, ତାଙ୍କର ଯାହା କିଛି ରୁଟିନ୍ ଅଛି ତାକୁ ଫଲୋ କରାଇବେ। ଯେମିତି କରିକୁଲାର, ଏକ୍ସଟ୍ରା କରିକୁଲାର ଯାହା କିଛି ଆକ୍ଟିଭିଟି, ସେଇଠି ଆପଣଙ୍କୁ ଇନକ୍ଲୁଡ଼ ରହିବାର ଅଛି। ହଷ୍ଟେଲର ଯେମିତି lifestyle healthy, neat and clean, hygienic ରହିବ, ସେଇ ଉପରେ ଆପଣଙ୍କୁ ଦାୟିତ୍ୱ ନେବାର ଅଛି।
ହଷ୍ଟେଲର ଯାହା କିଛି ଚାବି ଆପଣଙ୍କ ପାଖରେ ରହିବ। ଯଦି କୌଣସି ଗେଷ୍ଟ ଯଦି ଆସୁଛନ୍ତି ହଷ୍ଟେଲକୁ, ଦେନ୍ ଆପଣ ସହିତ ପ୍ରଥମେ ସେ ମିଟ୍ କରିବାର ଅଛି। ଦେନ୍ ଆପଣ ତାକୁ ଆଲାଉ କଲେ ସେ ତାଙ୍କର ଫ୍ୟାମିଲି ମେମ୍ବର ସହିତ ମିଟ୍ କରିପାରିବେ। ତ ଟୋଟାଲ୍ କହିବାକୁ ଗଲେ ଆପଣଙ୍କୁ ହଷ୍ଟେଲର ଦାୟିତ୍ୱ ଦିଆଯିବ। ସେଇଠି ପିଲାମାନେ ରହିଥିବା, ତାଙ୍କ ପିଲାମାନଙ୍କର ଦାୟିତ୍ୱ, ଯାହା କିଛି ଆକ୍ଟିଭିଟିଜ୍ ହେଉଛି ସେଥିରେ ଆପଣଙ୍କ ଦାୟିତ୍ୱ, ସେମାନେ କେମିତି ନିଟଲି ହାଇଜେନିକ୍ କଣ୍ଡିସନରେ ରହୁଛନ୍ତି, ସେଇ ସବୁ ଟୋଟାଲ୍ ଦାୟିତ୍ୱ ଆପଣଙ୍କର ରହିବ। ଇଏ ତା'ର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ପିଡିଏଫ୍କୁ ଡାଉନଲୋଡ଼୍ କରିପାରିବେ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, କମେଣ୍ଟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବି। ଦେଖନ୍ତୁ, ଏଥିରେ ଆପଣ ପ୍ରଥମେ ଫଟୋ ଦେବାର ଅଛି, ସିଗ୍ନେଚର୍ ଦେବାର ଅଛି। ସେଇଠି କେଉଁ ସ୍କୁଲ ପାଇଁ, କେଉଁ ହଷ୍ଟେଲ ପାଇଁ ଆପ୍ଲାଏ କରୁଛନ୍ତି, ସେଇଠି କେଉଁ ବ୍ଲକର ତା'ର ଆପଣଙ୍କ ନିଜର ନାଁ, ଗାଁ, ଠିକଣା, ଯାହା କିଛି କ୍ୱାଲିଫିକେସନ୍ ଅଛି, ଏଇଠି ଡିଟେଲ୍ ଆପଣଙ୍କୁ ମେନସନ୍ କରିବାର ଅଛି। ଏଇଠି ସିଗ୍ନେଚର୍ କରିବାର ଅଛି। ସିଗ୍ନେଚର୍ କରି ଆପଣଙ୍କୁ ଆପ୍ଲିକେସନ୍ ସେଣ୍ଡ କରି ନେବାର ଅଛି। ଆଡ୍ରେସ୍ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆପ୍ଲିକେସନ୍। ଯେତେବେଳେ ଆପଣ ସେଣ୍ଡ କରିବେ ନିଜର ଆପ୍ଲିକେସନ୍, ତାକୁ ଫିଲ୍ଅପ୍ କରିବାର ଅଛି, ଯାହା କିଛି ଅଲରେଡ଼ି ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ତା ସହିତ ନିଜର କ୍ୱାଲିଫିକେସନ୍ ଅଛି, ଯାହା କିଛି ତାକୁ ସେଲ୍ଫ ଆଟେଷ୍ଟେଡ଼ କରିକି ତାକୁ ଆଟାଚ୍ କରିବାର ଅଛି। ତାପରେ ସେଇ ଆପ୍ଲିକେସନ୍କୁ ଗୋଟେ ଏନଭେଲପ୍ ଭିତରେ ରଖି ତାକୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ସେଣ୍ଡ କରିବାର ଅଛି। ଏନଭେଲପ୍ ଉପରେ ଆପଣଙ୍କୁ ଆଡ୍ରେସ୍ ଲେଖିବାର ଅଛି, Office of the District Welfare Officer, Boudh। ଆଉ ଡିଟେଲ୍ ପିନ୍ କୋଡ଼୍ ଡିଟେଲ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। କିଛି ଯଦି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, କମେଣ୍ଟ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ, ଇଏ ହେଉଛି ଲେଡ଼ି ମ୍ୟାଟ୍ରନ୍ ପୋଷ୍ଟ ବାହାରିଛି। ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ଡିଟେଲ୍ ଆମେ ଏଥିରେ ଡିସ୍କସନ୍ କଲେ। ସାଲେରୀ 15,000 ପର୍ଯ୍ୟନ୍ତ ଆପଣଙ୍କୁ ଦିଆଯିବ। ବୌଦ୍ଧ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ଯାହା ଅଲରେଡ଼ି ଟେଲିଗ୍ରାମରେ ଦେଇଦେଇଛି। ୟାର ଅଫିସିଆଲ୍ ସାଇଟ୍କୁ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ସେଇ ଅଫିସିଆଲ୍ ସାଇଟ୍କୁ ଯାଇ ମଧ୍ୟ ଯାହା ବି କିଛି କ୍ୱେରି ଅଛି, ଡାଉଟ୍ ଅଛି, ତାକୁ ମଧ୍ୟ ସର୍ଟ ଆଉଟ୍ କରିପାରିବେ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। I Hope ସବୁ ପ୍ରକାର ଇନଫର୍ମେସନ୍ ମୁଁ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ଏଇଭଳିଆ କିଛି ନୂଆ ରିକ୍ରୁଟମେଣ୍ଟ, ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।